ଶିମିଳିପାଳର ଜଙ୍ଗଲ ଭିତରେ ଗରି ଚଢ଼େଇ ତା ସ୍ୱାମୀ ମଣ୍ଟୁ ଆଉ ତା ଦି ଝିଅ ପିଙ୍କି ଆଉ ରିଙ୍କି ସହିତ ରହୁଥିଲା।
ଅଲକ୍ଷଣୀ କୋଉଠିକା, କୋଉ ବେଳାରେ ତତେ ବାହା ହେଲି ଯେ ଗୋଟେ କରୁ କରୁ ଦିଟା ଝିଅ କଲୁ। ଆଉ ଏଥର ଯଦି ଝିଅ ହେଇଛି ନା, ଦେଖିବୁ ସିଧା ସେ ଝିଅମାନଙ୍କ ସହିତ ତୁ ତୋ ବାପ ଘରକୁ ଯିବୁ, ଏଇଠି ଆଉ ରହିପାରିବୁନି।
ତମେ ଏମିତି କଣ କହୁଛ? ଯେତେ ହେଲେ ପରା ସେମାନେ ଆମରି ପିଲା। ଏମିତି ପୁଅ ଝିଅ ଭିତରେ ଫରକ କଲେ କଣ ହେବ? ଯଦି ଝିଅ ହେଇଗଲେ କଣ ହେଲା?
ତୋର ମୁହଁ ତ ଭାରି ବଢିଗଲାଣି, ସ୍ୱାମୀ ଉପରେ ଚଢିକି କଥା କହୁଛ। ଏ ଦି ଅଲକ୍ଷଣୀକୁ ମୁଁ ଆଖିରେ ଦେଖିବାକୁ ଚାହେଁନି, ବୁଝିଲୁ? କାନ ଖୋଲିକି ଶୁଣ ଗରି, ଏଇ ଯୋଉ ଅଣ୍ଡା ରହିଛି ନା, ଏଇଥିରୁ ମତେ ଖାଲି ପୁଅ ଦରକାର। ଏବେ ମୁଁ ଯାଉଛି ଜଙ୍ଗଲକୁ, ଜଙ୍ଗଲରୁ କିଛି ଫଳ ଆଉ ଦାନା ନେଇ ଆସିବି।
ମଣ୍ଟୁ ଚଢ଼େଇ ଦାନା ଆଣିବା ପାଇଁ ଜଙ୍ଗଲ ଭିତରକୁ ଉଡ଼ିଗଲା। ଏପଟେ ଗରି ଚଢ଼େଇ ମନ ଦୁଃଖରେ ଅଣ୍ଡାକୁ ଅନେଇ ବସିଥାଏ। ସେ କ'ଣ ହେବ କିଛି ଭାବି ପାରୁନଥାଏ। ସେଇ ବାଟ ଦେଇ ଚିଣ୍ଟୁ ଚଢ଼େଇ ତା ଘରକୁ ଯାଉଥାଏ। ଗରି ଚଢ଼େଇକୁ ମନ ଦୁଃଖରେ ବସିବାର ଦେଖି ଆସି ତା ପାଖରେ ବସିଯାଏ।
ଗରି ଭଉଣୀ, ତମେ କାହିଁ ମନ ଦୁଃଖରେ ବସିଛ?
ମୋ ସ୍ୱାମୀ ମୋତେ କହିଛନ୍ତି, ଏଇ ଯୋଉ ଅଣ୍ଡା ଅଛି, ଏଇଥିରୁ ଖାଲି ପୁଅ ଛୁଆ ହିଁ ହେବ। ଯଦି ଝିଅ ହେଇଛି ହେଲେ ସେ ମୋତେ ବାପଘର ପଠେଇଦେବେ।
ବଣ୍ଟି ପାରା ଆଉ ଗରି ଚଢ଼େଇ କଥା ହଉ ହଉ ଅଣ୍ଡାଟା ହଲିବାକୁ ଲାଗିଲା। ଦେଖୁ ଦେଖୁ କିଛି ସମୟ ପରେ ସେ ଅଣ୍ଡା ଫୁଟି ସେଇଥିରୁ ଗୋଟେ ବେବି ବାହାରିଲା, ଆଉ ସେଇଟା ଗୋଟେ ପୁଅ ଛୁଆ ଥିଲା। ପୁଅ ଚଢ଼େଇକୁ ଦେଖି ସମସ୍ତେ ବହୁତ ଖୁସି ହେଲେ।
ଯାହା ହଉ, ଭଗବାନ ଏଥର ପୁଅଟା ଦେଇଦେଲେ, ନହେଲେ ସେ ଜଙ୍ଗଲରୁ ଫେରିଥିଲେ ଆଜି ମୋତେ ବାପଘର ବିଦା କରିଥାନ୍ତେ।
ଗରି ଚଢ଼େଇକୁ ଖୁସି ହେବାର ଦେଖି ଚିଣ୍ଟୁ ଚଢ଼େଇ ସେଇଠୁ ଚାଲିଗଲା। କିଛି ସମୟ ପରେ ମଣ୍ଟୁ ଚଢ଼େଇ ଜଙ୍ଗଲରୁ ଫେରି ଆସିଲା। ଘରକୁ ଫେରି ସେ ତା ପୁଅକୁ ଦେଖି ବହୁତ ଖୁସି ହେଲା।
ଶୁଣୁଛ, ଏଥର ଆମର ପୁଅ ହେଇଛି, ତମେ ତ ଭାରି ଖୁସି ହେଇଥିବ। ଆଉ ଆମ ଝିଅମାନଙ୍କୁ ତମେ ରାଗିବନି। ଆଜିରୁ ଆମେ ସମସ୍ତେ ଭଲରେ ରହିବା।
ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର। ଏଇ ଆମ ଛୋଟ ସଂସାର।
ଠିକ ଅଛି, ମୁଁ ଚେଷ୍ଟା କରିବି ସେମାନଙ୍କୁ ନ ରାଗିବା ପାଇଁ।
ଶୁଣୁଛ, ଶୁଣୁଛ ପିଙ୍କି ବାପା, ମୋ ଦେହ କଣ ହେଇଯାଉଛି, ପେଟ ପୁରା କଣ ହେଇଯାଉଛି, ମୁଁ ଆଉ ବଞ୍ଚିବିନି। ତମେ ମୋ ଦି ଝିଅ ଆଉ ପୁଅର କଥା ବୁଝିବ। ହଁ ପିଙ୍କି ବାପା।
ଛାଡ଼ିଦେଲି ତୋ ଦୁନିଆ, ଯୋଉ ଦୁନିଆରେ ଥିଲା ଖାଲି ନିଆଁ, ଆଉ ଜଳିବାର ନାହିଁ ମୋର ଓ ପ୍ରିୟା। ଥିଲା ବିଷ ଭରା ତୋ ଚାହାଣୀ।
କ'ଣ ହେଲା ସମସ୍ତେ ବୁଝିବା ଆଗରୁ ଗରି ଚଢ଼େଇ ଜୀବନ ଚାଲି ଯାଇଥାଏ। ତା ମାଆକୁ ଦେଖି ଦି ଝିଅ ଭ ଭ ହେଇ କାନ୍ଦିବାକୁ ଲାଗିଲେ।
ତମ ମା ତ ଏକା ଏକା ଚାଲିଗଲା, ଆଉ ତମ ଦି ଅଲକ୍ଷଣୀକୁ ମୋ ପାଖରେ ଛାଡ଼ିଗଲା। ମୁଁ ତମମାନଙ୍କ କଥା ବୁଝିପାରିବିନି। ମୁଁ ମୋ ପୁଅକୁ ନେଇ ଆର ଜଙ୍ଗଲକୁ ପଳେଇବି। ତମେମାନେ ମଲେ ମଲ, ବଞ୍ଚିଲେ ବଞ୍ଚିଲ।
ବାପା, ତମେ ଯଦି ଚାଲିଯିବ ଆମେ କେମିତି ବଞ୍ଚିବୁ? ମା ବି ଚାଲିଗଲା। ମା କହିଥିଲେ ତମେ ଆମ କଥା ବୁଝିବ, ଆମର ଧ୍ୟାନ ରଖିବ। ଆମେ ଏବେ କଣ କରିବୁ, କେମିତି ବଞ୍ଚିବୁ? ବାପା, ଆମକୁ ଛାଡ଼ି ଯାଅନି ବାପା, ବାପା।
ଚିଣ୍ଟୁ ଚଢ଼େଇ ସେଇ ବାଟ ହେଇ ଯାଉଥାଏ। ପିଙ୍କି ଆଉ ରିଙ୍କିର କାନ୍ଦଣା ଶୁଣି ଆସି ତୁରନ୍ତ ଗଛ ଉପରେ ବସିଗଲା।
ତମ ମା ଗରି ଚଢ଼େଇର କଣ ହେଲା?
ଚିଣ୍ଟୁ ଅଙ୍କଲ, ମା ଆମର ଚାଲିଗଲା ଆଉ ବାପା ଆମକୁ ଛାଡ଼ି ଆର ଜଙ୍ଗଲକୁ ଭାଇକୁ ଧରି ପଳେଇଲେ। କହିଲେ ତମେ ମଲେ ମଲ, ବଞ୍ଚିଲେ ବଞ୍ଚିଲ। ଏବେ ଆମେ କଣ କରିବୁ?
ବଣ୍ଟି ପାରା ଦି ଚଢ଼େଇ ଛୁଆଙ୍କୁ ପିଠିରେ ବସେଇ ତା ଘରକୁ ନେଇଗଲା। ସମୟ ବିତିବାକୁ ଲାଗିଲା। ଦେଖୁ ଦେଖୁ ମଣ୍ଟୁ ଚଢ଼େଇର ପୁଅ ବଣ୍ଟି ଚଢ଼େଇ ବଡ଼ ହେଇଗଲା।
ବଣ୍ଟି, ମୋର ବୟସ ହେଇଗଲାଣି। ମୁଁ ତୋ ପାଇଁ ଖଣ୍ଡେ ସୁନ୍ଦର ଝିଅ ଦେଖିଛି। କାଲି ଆମେ ଝିଅ ଦେଖିଯିବା, ତୋର ବାହାଘର ହବ।
ବାପା, ତମ ଖୁସିରେ ମୁଁ ଖୁସି। ତମେ ତ ଜାଣିଛ, ମା ନାହିଁ କହି ପିଲାଟା ଦିନରୁ ତମେ ହିଁ ମତେ ବଡ କରିଛ। ତମ ପସନ୍ଦ ମୋ ପସନ୍ଦ।
ସମୁଦୁଣୀ, ତମେ ତ ଜାଣିଛ ଆମେ ଖାଲି ଘରେ ଦିଟା ଲୋକ। ବଣ୍ଟି ମା ତ କେବେରୁ ଚାଲିଗଲେଣି। ତମ ଝିଅ ଆମ ଘରେ ଖାଲି ରାନୀ ହେଇକି ରହିବ।
ସେ କଥା ଠିକ ଯେ ସମୁଦି, ଆଜିକାଲିକା ପିଲା ପରା, ସେମାନଙ୍କର ବି ତ ଖୁସି ରହିବା ଦରକାର।
ସମୁଦୁଣୀ, ସଂସ୍କାର ସଂସ୍କାର ବୋଲି ଗୋଟେ ଜିନିଷ ଅଛି। ମୋ ପିଲା ମୋ କଥାରୁ କେବେ ଅଧେଇ ଯିବନି ନା କଣ କହୁଛୁ ବଣ୍ଟି?
ପିଲାଟି ଦିନରୁ ବାପା ମୋ ପାଇଁ ସବୁ ପସନ୍ଦ କରିଛନ୍ତି, ଆଉ ବାପା କଥାରେ ମୁଁ ପୁରା ରାଜି। ବାପାଙ୍କ ଯେଉଁଠି ପସନ୍ଦ ମୋର ବି ପସନ୍ଦ। ଆହା, କି ସଂସ୍କାର, କି ସଂସ୍କାର ପୁଅ ତମର! ସତରେ ତମେ ମୋ ମନ କିଣିନେଲ। ତମେ ହିଁ ମୋର ଜ୍ୱାଇଁ ପୁଅ ହବ। ମୋ ଝିଅ ବି ଭାରି ସଂସ୍କାରୀ। ଏଇନେ ଡାକୁଛି ରୁହ। ଏ ମା ପୁତୁଲି, ଆ ଆସି ଟିକେ ମିଠା ଦେଇଯା ମା। ସମୁଦି, ଏଇ ମୋ ଝିଅ ପୁତୁଲି। ଯଦି କିଛି ପଚାରିବାର ଅଛି ପଚାରି ନିଅନ୍ତୁ।
ସରଗ ପରିଟେ ସୁନାର ଶାରୀଟେ ଦେଲା ତା ସୁନା ପର ଝାଡ଼ି, ଫଗୁଣ ଆସିଲା ତ ଫେରି।
ସମୁଦୁଣୀ, ଝିଅ ଆମର ଭାରି ପସନ୍ଦ ହେଇଛି। ଆମେ ବାହାଘର ପାଇଁ ରାଜି।
ବାହାଘର ସେ ତ ମିଳନ ଦୁଇଟି ମନର, ପବିତ୍ର ବନ୍ଧନ ସିଏ, ମଧୁର ମିଳନ ସିଏ।
ବୋହୁମା, ବୋହୁମା, ଟିକେ ଚା କରିଦିଅନ୍ତୁନି?
ସବୁବେଳେ ତ ଖାଲି ଖା ଖା ହେଇକି ଚାଲି ଆସିବେ। ଏଇନେ ପରା ଚା ଦେଇ ଆସିଥିଲି, ପୁଣି କଣ ହେଲା? ଯେତେବେଳେ ଟିକେ ଶାନ୍ତିରେ ମୋବାଇଲଟା ଧରିକି ବସିଲେ, ସେତିକି ବେଳେ ଖା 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 କରିକି ଚାଲି ଆସିବେ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ।
ଥାଉ ଲୋ ମା, ତୁ ତ ମୋବାଇଲ ଦେଖ, ମୁଁ ଯାଉଛି ଚାହା ବନେଇ ନିଜେ ପିଇ ନେବି।
ପୁତୁଲି, ପୁତୁଲି, କଣ ହେଲା? ଆଜି ଏତେ ଜଲ୍ଦି କାହିଁ ଶୋଇ ପଡିଛୁ? ପୁତୁଲି, କଣ ହେଲା? ରାଗିଛୁ?
ରାଗି ଗଲେ ତୁ ଜହ୍ନ ଲୁଚି ଯାଏ, ରୁଷି ଗଲେ ତୁ ମେଘ ଘୁଞ୍ଚି ଯାଏ।
ସତରେ ଯଦି ମତେ ଭଲ ପାଉଥିବ ନା, ଆଜି ଏଇ ବୁଢାଟାକୁ ବିଦା କରିବ। ସବୁବେଳେ ଖାଲି ଖା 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 କରିକି ମୋ ଜୀବନ ନଉଛନ୍ତି। ବାପା, ବାପା, ସବୁବେଳେ କଣ ତମେ ଘରେ ଗୋଟେ ନାଟ ଲଗେଇଛ? ଜାଣିନ ମୋ ସ୍ତ୍ରୀକୁ ଏସବୁ ପସନ୍ଦ ଲାଗେନି କହି? ତାକୁ ଟିକେ ଶାନ୍ତିରେ ରହିବାକୁ ଦିଅ। ତମେ ଆଉ ଏ ଘରେ ରହିପାରିବନି, ଏବେ ବାହାରି ଯାଅ ଏ ଘରୁ।
ବାପାରେ, ତୁ ଏମିତି କହନି। ମୁଁ ଏ ବୁଢା ବୟସରେ କେଉଁଠି ଯିବି? କଣ ଖାଇବି? କେମିତି ଚଳିବି?
ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼।
ସେଇ ବାଟ ଦେଇ ଚିଣ୍ଟୁ ପାରା ଯାଉଥାଏ। ଦେଖିଲା ମଣ୍ଟୁ ଚଢ଼େଇ ବସି କାନ୍ଦୁଛି।
ମଣ୍ଟୁ ଭାଇ, ତମେ କାନ୍ଦୁଛ କଣ ପାଇଁ? ମୋ ପୁଅ ବୋହୂ ମୋତେ ଘରୁ ବାହାର କରିଦେଲେ। ଏବେ ମୁଁ କୁଆଡ଼େ ଯିବି? କୋଉଠି ରହିବି? ତମେ ପୁଅ ପ୍ରେମରେ ପଡ଼ି ଯେଉଁ ଝିଅମାନଙ୍କୁ ମରିବାକୁ ଛାଡ଼ି ଆସିଥିଲ ନା, ସେ ଝିଅମାନଙ୍କୁ ନେଇ ମୁଁ ଘରେ ରଖିଛି। ତମେ ଆମ ଘରକୁ ଚାଲ, ଝିଅମାନେ ତମକୁ ଦେଖିଲେ ବହୁତ ଖୁସି ହେବେ। ମାଲୋ, ମତେ କ୍ଷମା କରିଦିଅ। ମୁଁ ସେତେବେଳେ ବୁଝିପାରିଲିନି, ପୁଅ ପ୍ରେମରେ ତମମାନଙ୍କୁ ଛାଡ଼ି ଦେଇ ଗଲି।
ତମେ ପରା ଆମ ଜନ୍ମ କଲା ବାପା, ତମେ ଆମକୁ କ୍ଷମା ମାଗିବ।
ଏଇଟା କ'ଣ ଶୋଭା ପାଇବ?
ଯାହା ସବୁ ହେଇଗଲା ସେସବୁକୁ ଭୁଲିଯାଅ। ଏଥର ସମସ୍ତେ ମିଳିମିଶି ଖୁସିରେ ରୁହ।
କି ଖରା ତାତି ଆଜି କାଇଁ।